ଓଡ଼ିଶାର ସାମ୍ବାଦିକଙ୍କୁ ପେନ୍‌ସନ ପ୍ରକ୍ରିୟା ତ୍ୱରାନ୍ବିତ ହୋଇଛି, ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। କଥା ଦେଇ କଥା ରଖିଲେ ମୋହନ ମାଝୀ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି କର ଓ ଅନ୍ୟ ସଂଗଠନର କର୍ମକର୍ତ୍ତା ଓ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଅନ୍ୟ ରାଜ୍ୟ ପରି ରାଜ୍ୟ ସରକାର ଓଡ଼ିଶାର ସାମ୍ବାଦିକଙ୍କୁ ପେନ୍‌ସନ ପ୍ରଦାନ କରିବେ। ଏଥିପାଇଁ ପ୍ରକ୍ରିୟା ତ୍ୱରାନ୍ବିତ ହୋଇଛି। ସରକାର ସକାରାତ୍ମକ ମନୋଭାବ ନେଇ ଏହି କାର୍ଯ୍ୟ ହାତକୁ ନେଉଛନ୍ତି। ଏହା କାର୍ଯ୍ୟକାରୀ ହେଲେ 30ଟି ଜିଲ୍ଲାର ସାମ୍ବାଦିକ ସୁଫଳ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଶ୍ରୀ ମାଝୀ କହିଛନ୍ତି ଯେ ଆମେ ବିରୋଧୀ ଆସନରେ ଥିବାବେଳେ ପ୍ରତିଶ୍ରୁତି ଦେଇଥିଲୁ। ଏବେ ଶାସନ ଗାଦିକୁ ଆସିବା ତାକୁ କାର୍ଯ୍ୟକାରୀ କରିବୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ପେନ୍‌ସନ ପ୍ରଦାନ ନେଇ ପଦକ୍ଷେପ ସମ୍ପର୍କରେ ଅଲ୍ ଓଡ଼ିଶା ମିଡିଆ ଆସୋସିଏସନର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ, ଉପଦେଷ୍ଟା ରବିପ୍ରିୟ ଦାସ ଏବଂ ଉପସଭାପତି ସରୋଜ ରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସହିତ ଆଲୋଚନା କରିଥିଲେ। ଏନେଇ କାର୍ଯ୍ୟ ତ୍ୱରାନ୍ବିତ ହୋଇଥିବା ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଗତ 2024 ମସିହାରେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ରାଜ୍ୟର ଅଗ୍ରଣୀ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ କ୍ରମେ 30ଟି ଜିଲ୍ଲାର ପ୍ରାୟ 4000ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଦୀର୍ଘ 4 ଦିନ ଧରି ଧାରଣାରେ ବସିଥିବା ବେଳେ ସେତେବେଳେ ବିଜେଡି ଶାସନର କୌଣସି ନେତୃବୃନ୍ଦ କିମ୍ବା ମନ୍ତ୍ରୀ, ବିଧାୟକ କେହି ଆସିନଥିଲେ। ଧାରଣାର ଶେଷ ଦିବସରେ ସେତେବେଳର କେନ୍ଦୁଝରର ବିଜେପି ବିଧାୟକ ତଥା ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ବିରୋଧୀ ଦଳର ସମସ୍ତ ବିଜେପି ବିଧାୟକ ଧାରଣା ସ୍ଥଳକୁ ଆସି ଆମେ କ୍ଷମତାକୁ ଆସିଲେ ସାମ୍ବାଦିକମାନଙ୍କର ସମସ୍ତ ସମସ୍ୟା ଦୂର କରାଯିବ ବୋଲି ମୋହନ ମାଝୀ କହିଥିଲେ। ମୋହନ ମାଝୀ ଦେଇଥିବା ପ୍ରତିଶ୍ରୁତିର ପଦକ୍ଷେପ ଗ୍ରହଣ କରିଥିବାରୁ ରାଜ୍ୟର ସମସ୍ତ ସାମ୍ବାଦିକ ସଂଗଠନ ଓ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।